ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା SSC GD ପାଇଁ ଇଣ୍ଡିଆନ୍ ଇକୋନୋମିକ୍ସ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଯେମିତିକି ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ନୋଟିଫିକେସନ୍ ପଳେଇ ଆସିଛି RI, ARI, ଅମିନ ପାଇଁ। ତ ଏଥିପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହୁଛି ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ କହିଛି, "The first bank managed by any Indian was." କହିଲା କି କେଉଁ ବ୍ୟାଙ୍କଟା ପ୍ରଥମେ ମ୍ୟାନେଜମେଣ୍ଟ କରାଯାଇଥିଲା ବା ଇଣ୍ଡିଆରେ, କେଉଁଟା ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଓଧ କମର୍ସିଆଲ ବ୍ୟାଙ୍କ, ଯାହାକି ପ୍ରଥମେ ମ୍ୟାନେଜଡ ବାୟ ଇଣ୍ଡିଆରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, Mudra Bank launched in April 2015 aim to benefit the. କହିଲା କି ଯେଉଁ ମୁଦ୍ରା ବ୍ୟାଙ୍କଟା ଲଞ୍ଚ କରାଯାଇଥିଲା 2015ରେ, ତାର ମୂଳ ଲକ୍ଷ୍ୟ କ'ଣ ଥିଲା, ମୂଳ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚାରିଛି। ତ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ right answer, small scale entrepreneurship. ଏହା ଥିଲା ତାର ମୂଳ ଲକ୍ଷ୍ୟ ବା ଏମ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, "The language panel on the Indian rupee bank note has." କେତୋଟି ଲାଙ୍ଗୁଏଜ ରହିଛି ବୋଲି ପଚାରିଛି। କେତୋଟି ଲାଙ୍ଗୁଏଜ ରହିଛି ନା ଆମର 15ଟି ଲାଙ୍ଗୁଏଜ ରହିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following caption is found mentioned in the logo for ପ୍ରଧାନମନ୍ତ୍ରୀ ଧନ ବୀମା ଯୋଜନା? ଯେଉଁ ଧନ ବୀମା ଯୋଜନା ପ୍ରଧାନମନ୍ତ୍ରୀ ରହିଛି, ତାର ଲୋଗୋ କ'ଣ ରହିଛି? ସେ ଉପରେ କ'ଣ ଲେଖାଯାଇଛି ନା ମେରା ଖାତା ଭାଗ୍ୟ ବିଧାତା ବୋଲି ଲେଖାଯାଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ମେରା ଖାତା ଭାଗ୍ୟ ବିଧାତା ବୋଲି ମେନସନ୍ କରାଯାଇଛି, ଯାହା ଲୋଗୋ ରହିଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, "Who was the father of Operation Flood?" ମାନେ ବନ୍ୟାର ଅପରେସନ୍, ବନ୍ୟା ଅପରେସନର ଫାଦର ବା ଜନକ ବୋଲି କାହାକୁ କୁହାଯାଏ ବୋଲି ଏଠି ପଚାରିଛି। ତ କ'ଣ ହେଇଯିବ ରାଇଟ୍ ଆନ୍ସର? ଡକ୍ଟର ଭର୍ଗେସ କୁରିଏନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚିନ୍ ଗୁଡ଼ାକ, ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦିଅନ୍ତୁ ଏ ପ୍ରତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, "Which is not a kharif crop?" ମାନେ କହିଲା କେଉଁଟା ଖରିଫ ଫସଲ ନୁହେଁ ବୋଲି ଏଠି ପଚାରିଛି। କେଉଁଟା ନା ହ୍ୱିଟ୍ ବା ଗହମ ହେଉଛି ଆମର ଗୋଟିଏ ଖରିଫ କ୍ରପ୍ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, କ୍ୟାପିଟାଲିଜିୟମ ରେଫର ଟୁ, କାହାକୁ ପୁଞ୍ଜିବାଦୀ ବୋଲି ଏଠି ରେଫର କରାଯାଇଛି ବୋଲି ପଚାରିଛି। ତ କେଉଁଟା ହେଇଯିବ? ଦେଖନ୍ତୁ, କେଉଁଟା ହେବ? ଏତେ ସହଜ କ୍ୱେଶ୍ଚିନ୍, ଏହି ପ୍ରକାର ସହଜ ଭାବରେ ପଚାରିବ। ତ ଅପସନ୍ ବି ହେଇଯିବ right answer, government ownership of capital good B ହେଇଯିବ ଆମର ରାଇଟ୍ ଆନ୍ସର। ଇଏ ହେଉଛି ଗୋଟିଏ ପୁଞ୍ଜିବାଦୀ। କହିଲା କି paper currency first started in India. Paper currency ବା ପେପର ନୋଟ୍ କେବେ ପ୍ରଚଳିତ ହେଲା ଇଣ୍ଡିଆରେ ବୋଲି ପଚାରିଛି। ତ କେବେ ହୋଇଥିଲା ନା 1542ରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, 1542। ଦେଖନ୍ତୁ, ଆମର ଟିକେ କ୍ୱେଶ୍ଚିନ୍ ଏଠି ମିଷ୍ଟେକ୍ ହେଇଯାଇଛି, ଏଠି ଆମର ଭୁଲ ହେଇଯାଇଛି ଟିକେ। କ'ଣ କହିଛି ନା, "When was Reserve Bank of India ବା RBI founded?" ପ୍ରତିଷ୍ଠା କରାଯାଇଥିଲା କେବେ RBIକୁ ବୋଲି ପଚାରିଛି। RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କେବେ ଫାଉଣ୍ଡେଡ୍ ବା ପ୍ରତିଷ୍ଠା କରାଯାଇଛି ବୋଲି ପଚାରିଛି। ତ କେବେ ନା 1 ଏପ୍ରିଲ 1935ରେ। କେଉଁଟା ଅଛି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 1 ଏପ୍ରିଲ 1935ରେ, ଯିଏକି ଆମର RBIଟାକୁ ଫାଉଣ୍ଡେଡ୍ ବା ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, "Which of the following is a direct tax?" କହିଲା କି କେଉଁଟା ଡାଇରେକ୍ଟ ଟ୍ୟାକ୍ସ? କେଉଁଟା ଡାଇରେକ୍ଟ ଟ୍ୟାକ୍ସ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଇନକମ୍ ଟ୍ୟାକ୍ସଟା ଆମର ଡାଇରେକ୍ଟ ଟ୍ୟାକ୍ସଟା। ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।